ମୋହନା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଘୋଷଣା ନ ହେଉଣୁ ସମସ୍ତ ଆଶାୟୀ ପ୍ରାର୍ଥୀ ଦଳର ବରିଷ୍ଠ ନେତା ଅନ୍ତର୍ଯାମୀ ଗମାଙ୍ଗଙ୍କୁ ବିରୋଧ କରିଥିବା ବେଳେ ନୂଆଗଡ଼, ରାୟଗଡ଼, ଆର ଉଦୟଗିରି, ମୋହନା ଏହି 4 ଗୋଟି ବ୍ଳକର ବୁଦ୍ଧିଜୀବୀମାନେ ମୋହନାସ୍ଥିତ କଲ୍ୟାଣ ମଣ୍ଡପରେ ଏକତ୍ରିତ ହୋଇ ପୁଣି ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ବିଜେଡ଼ିର ପୂର୍ବ ନେତା ତଥା ମୋହନା ଏକ୍ସ ଚେୟାରମ୍ୟାନ୍ ରାମଦଳ ବେହେରା ମୋହନା ନିର୍ବାଚନ ମଣ୍ଡଳୀରେ ଏମ୍ଏଲ୍ଏ ପ୍ରାର୍ଥୀ ଚୟନ ପାଇଁ ଯେଉଁ ଉଷ୍ମତା ଦେଖାଦେଇଛି, ସେଥିପାଇଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରି କହିଲେ, ମୋହନା ନିର୍ବାଚନ ମଣ୍ଡଳୀର ବିଜେଡ଼ି ଦଳର ପ୍ରାର୍ଥୀ ଏମ୍ଏଲ୍ଏ ଟିକେଟରେ ଯେକୌଣସି ବର୍ଗର ମହିଳା କିମ୍ବା ପୁରୁଷଙ୍କୁ ତୁରନ୍ତ ନାମ ଘୋଷଣା କରାଯାଉ ବୋଲି ଦାବି କରିଛନ୍ତି। ଅନ୍ୟପକ୍ଷରେ ଗଜପତି ଜିଲ୍ଲାର ଆଦିବାସୀ ମହାସଂଘର ସଭାପତି ଶ୍ରୀ ଅବ୍ରାହମ ଗମାଙ୍ଗ କହିଛନ୍ତି, ଆଗାମୀ 2024 ମୋହନା ବିଧାନସଭା ନିର୍ବାଚନରେ ଦିନକୁ ଦିନ ଉଷ୍ମତା ଦେଖାଦେଉଛି, ଯେଉଁଟାକି ମୋହନା ନିର୍ବାଚନ ପାଇଁ ଯଥାର୍ଥ ନୁହେଁ, ତାହା ମୁଖ୍ୟମନ୍ତ୍ରୀ ନଜର ଦେବାକୁ ଅନୁରୋଧ କରିଛନ୍ତି। ଜାତି ଧର୍ମ ନିର୍ବିଶେଷରେ ଯଥା ସମୟରେ ସମସ୍ତଙ୍କର ଗଣତନ୍ତ୍ରର ଅଧିକାର ରହିଛି, ତେଣୁ ଉପଯୁକ୍ତ ବ୍ୟାଙ୍କକୁ ଏମ୍ଏଲ୍ ଟିକେଟ୍ ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ସୁନିଏଲ ଗମାଙ୍ଗ, ଗୁନୁ ନାୟକ, ଲିଙ୍ଗରାଜ ନାୟକ, ଜନାସ ରାଇକା, କାନ୍ଦୁ ଶବର ପ୍ରମୁଖ ଉପସ୍ଥିତ ଥିଲେ।
ହେଉଛି ରାମଦଳ ବେହେରା, ଏକ୍ସ ଚେୟାରମ୍ୟାନ୍, ମୋହନା ବ୍ଲକ।
ସାର୍, ଯେଉଁ ଆଜି ଆପଣମାନେ ଯେଉଁ ପ୍ରେସ୍ ମିଟ୍ କରିଛନ୍ତି, କେଉଁ ଉଦ୍ଦେଶ୍ୟରେ ପ୍ରେସ୍ ମିଟ୍ କରିଛନ୍ତି?
ଆଜି ଆମେ ଯେଉଁ ପ୍ରେସ୍ ମିଟ୍ କରୁଛୁ ଆଉ ବନ୍ଧୁମାନଙ୍କ ସହିତ, ଆଗାମୀ 2024 ମସିହାର ଯେଉଁ ସାଧାରଣ ନିର୍ବାଚନ ହେଉଛି, ଆମର ମୋହନା ନିର୍ବାଚନ ମଣ୍ଡଳୀ ପାଇଁ ଆମେ ଚିନ୍ତିତ। କିନ୍ତୁ ଏତିକି ଏ ଜାଗା ଏ ମୋହନା ନିର୍ବାଚନ ମଣ୍ଡଳୀ ପାଇଁ ପାଖାପାଖି 21 ଜଣ ସେମାନେ ଆପ୍ଲାଏ କରୁଛନ୍ତି। ସେଥିପାଇଁ ଏ 21 ଜଣ ଭିତରେ ଦଳ ନିର୍ବିଶେଷ, ଜାତି ନିର୍ବିଶେଷ, ଧର୍ମ ନିର୍ବିଶେଷ, କେବଳ ଯାହାକୁ ଦେଲେ ମଧ୍ୟ, ନବୀନ ପଟ୍ଟନାୟକ ଯାହାକୁ ଦେବ, ଆଶୀର୍ବାଦ କରିବ, ସେ ଟିକଟ ଦେବା ସେ ଦେବେ, ତାହେଲେ ଆମେ ସମସ୍ତେ ଏକବଦ୍ଧ ହେଇକିରି ତାକୁ ଆମେ ଜିତେଇବା ପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ।
ସାର୍, ତଳ ଦିନରେ ଆମେ ଯାହା ଦେଖିଛୁ ଯେ ପ୍ରେସ୍ ମିଟ୍ ହିସାବରେ ଆଉ ଯେଉଁ ପ୍ରାର୍ଥୀମାନେ ଆଶାୟୀ ଥିଲେ, ସେମାନଙ୍କ ପ୍ରତିବାଦରେ ମଧ୍ୟ ଏଠି ଯେଉଁ ଜନ ଆନ୍ଦୋଳନ କରିଛନ୍ତି, ତା ମଧ୍ୟରେ ଆପଣ କ'ଣ କହିବେ?
ନାଇଁ, ସେଥିରେ ତାଙ୍କର ବ୍ୟକ୍ତିଗତ ମତ, ସେଇଟା ଦଳର ମତ ନୁହେଁ। ତାଙ୍କର ସେ ବ୍ୟକ୍ତିଗତ ମତରେ ସେମାନେ ଗୋଟେ ଗୋଟେ ଲୋକଙ୍କ ପାଇଁ ସେମାନେ କହିଛନ୍ତି, ସେଇଟା ଆମେ ପ୍ରତ୍ୟାଖ୍ୟାନ କରୁଛୁ, ସେଇଟା ଆମେ ପସନ୍ଦ କରୁନୁ। ଯେହେତୁ ଆମେ ବିଜୁ ଜନତା ଦଳ ଲୋକ, ଆମେ ସେଇଟା ପସନ୍ଦ କରୁନୁ।
ତାହେଲେ ବର୍ତ୍ତମାନ ଯେଉଁ 2024 ଇଲେକ୍ସନକୁ କିଏ ଆପଣମାନେ ଆଉ ଅଞ୍ଚଳ ତରଫରୁ ସମର୍ଥନ କରୁଛନ୍ତି?
ଆମେ ତ କାହାକୁ ଆକୁ କି ତାହାକୁ ଆମେ କହିବୁ ନାହିଁ। ଯିଏ ନବୀନ ପଟ୍ଟନାୟକ ଯାହାକୁ ଟିକଟ ଦେବ, ଆମର ଆଉ ସର୍ବୋଚ୍ଚ ସଭାପତି, ତାକୁ ଆମେ ସମର୍ଥନ କରିବୁ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଗୁଣମଣି ନାୟକ, ବିଜୁ ଜନତା ଦଳର ଯୁବ ନେତା।
ଆଚ୍ଛା, ଆପଣ ଗୋଟେ ଯୁବ ନେତା ହିସାବରେ କ'ଣ କହିବା ପାଇଁ ଚାହୁଁଛନ୍ତି, ଆଜି ଯେଉଁ ପ୍ରେସ୍ ମିଟ୍ ଆପଣ ଦେଉଛନ୍ତି?
ଆଉ କ'ଣ କହିବାକୁ ଚାହୁଁଛୁ ବୋଲେ, ଆମ ମୋହନା ନିର୍ବାଚନ ମଣ୍ଡଳୀରେ 2024ର ଯେଉଁ ଇଲେକ୍ସନ୍ ରହିଛି, ଇଲେକ୍ସନରେ ଆଜି ଯାଏ ଡିକ୍ଲେୟାର କରିନାହାନ୍ତି। ତେଣୁ ଆମେ ଆଉ ଦୁଃଖିତ, ଚିନ୍ତିତ। ଆମେ ଆଜି ମିଡ଼ିଆ ଆଗରେ ଆମେ କହିବାକୁ ଚାହେଁ, କିଛି ଗତ ଦିନରେ କିଛି ବିଶୃଙ୍ଖଳା ବ୍ୟକ୍ତି ଆଉ ଲବିରେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ମିଡ଼ିଆରେ କଥା କହୁଛନ୍ତି। ତେଣୁ ମୁଁ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରେ ଯେ ତାଙ୍କ ଚିନ୍ତାଧାରାରେ ଯାହାକୁ ଟିକେଟ୍ ଦେବେ, ମହିଳା ହେଉ କିମ୍ବା ଜେଣ୍ଟସ୍ ହେଉ, ଆମେ ବିଜୁ ଜନତା ଦଳ ଅଧିକ ସଂଖ୍ୟା, ଚାରିଟା ବ୍ଲକର ସମସ୍ତ ବିଜୁ ଜନତା ଦଳ ସମସ୍ତେ ଏକ ହୋଇ ବିପୁଳ ଭାବରେ ଆମେ ଜିତେଇବୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଅବ୍ରାହମ ଗମାଙ୍ଗ, ଗଜପତି ଜିଲ୍ଲା ଆଦିବାସୀ ମହାସଂଘର ପୂର୍ବତନ ଜିଲ୍ଲା ସଭାପତି।
ଆଚ୍ଛା, ଆଜି ଯେଉଁ ପ୍ରେସ୍ ମିଟ୍ ଦେଉଛନ୍ତି, କ'ଣ କହିବେ ଆପଣଙ୍କ ଆମ ରାଜ୍ୟ ସରକାରଙ୍କୁ?
ବିଶେଷ କରି 2024 ମସିହାର ଯେଉଁ ନିର୍ବାଚନ ଉଷ୍ମତା ଦିନକୁ ଦିନ ବଢ଼ି ଚାଲିଛି, ମୋହନା, ବିଶେଷ କରି ମୋହନା ବିଧାନସଭା ଚାରିଟା ବ୍ଲକରେ ଅଧିଷ୍ଠିତ, ଯଥା ମୋହନା, ନୂଆଗଡ଼, ଉଦୟଗିରି, ରାୟଗଡ଼। କିନ୍ତୁ ମୁଁ ଗତ ଦିନ ତଳେ ଦେଖୁଥିଲି ଯେ କେବଳ ଏଇଠି ଲବି ଆଉ କିଛି ପ୍ରକାର ହେଉଛି, ଯେଉଁଟା ଯଥାର୍ଥ ନୁହେଁ। ଆଉ ସେ ଯେଉଁ ଟାଇପ୍ର ଅବାନ୍ତକର କଥା କହୁଛନ୍ତି, ତାହା ମଧ୍ୟ ସେଥିପ୍ରତି ମଧ୍ୟ ମୁଖ୍ୟମନ୍ତ୍ରୀ ନଜର ଦେବା ଦରକାର। ଏବଂ ଆଗାମୀ ଦିନରେ ଆଉ ଯେଉଁ ଧର୍ମୀୟ ଏବଂ ଜାତୀୟ ଚିନ୍ତାଧାରାକୁ ନେଇ ବିଶୃଙ୍ଖଳିତ ହେବା ପାଇଁ କିଛି ଲୋକ ଆଗକୁ ଯାଇଛନ୍ତି, ସେମାନଙ୍କୁ ସେଠି ବରଖାସ୍ତ କରାଯାଉ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଥା ସମୟରେ ଗଣତନ୍ତ୍ରର ଅଧିକାର ପ୍ରତ୍ୟେକଙ୍କର ଅଛି, ସେଇ ହିସାବରେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଦିଅନ୍ତୁ, ନିଶ୍ଚିତ ଭାବରେ ସେ ବିଜୟ ହାସଲ କରି ଆସିବେ, ଏହା ଆମର ବାର୍ତ୍ତା।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।